ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଲା ଖୁସି ଖବର, ସହଜ ହେଲା କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟ ବା ଇପିଏଫ୍ଓରେ ଆକାଉଣ୍ଟ ଅଛି, ଆସିଛି ଖୁସି ଖବର। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ଏଣିକି ଇପିଏଫ୍ଓ କ୍ଲେମ୍ ସେଟଲମେଣ୍ଟ ହେବ ଆହୁରି ସରଳ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଏଟିଏମ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଟଙ୍କା ଉଠାଇବାର ସୁବିଧା ମଧ୍ୟ ମିଳିବ। ଆଉ ଏଥିପାଇଁ ଆରମ୍ଭ ହୋଇସାରିଲାଣି କାମ। କୋଟି କୋଟି ଇପିଏଫ୍ ସଦସ୍ୟ ଏବଂ ନିଯୁକ୍ତିଦାତାଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଦୁଇଟି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପ୍ରଥମତଃ, ଚେକ୍ ପତ୍ର, ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ପୂର୍ବରୁ ଯଦି ଆପଣମାନଙ୍କୁ କ୍ଲେମ୍ କରିବାକୁ ପଡ଼ୁଥିଲା, ତେବେ ଆପଣମାନଙ୍କୁ ପ୍ରଥମେ ଚେକ୍ କିମ୍ବା ପ୍ରମାଣିତ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବାକୁ ପଡ଼ୁଥିଲା। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଦ୍ୱାରା 8 କୋଟି ସଦସ୍ୟ ଉପକୃତ ହେବେ। ସେହିପରି ଅନ୍ୟ ଏକ ପରିବର୍ତ୍ତନ ଅନୁଯାୟୀ ଜଣେ ସଦସ୍ୟଙ୍କୁ ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ୍ କରିବା ପାଇଁ ନିଯୁକ୍ତିଦାତାଙ୍କ ଅନୁମୋଦନ ଆବଶ୍ୟକତା ନାହିଁ। ପୂର୍ବରୁ ସଦସ୍ୟମାନେ ନିଯୁକ୍ତିଦାତାଙ୍କ ଅନୁମୋଦନ ବିନା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ୟୁଏଏନ୍ ସିଡ୍ କରିପାରୁନଥିଲେ। ତେବେ ଏହି ସୁବିଧାରେ ପ୍ରାୟ 15 ଲକ୍ଷ ସଦସ୍ୟ ଉପଲବ୍ଧ ହେବେ। ସରକାର ଇପିଏଫ୍ରୁ କ୍ଲେମ୍ କରିବାର ପ୍ରକ୍ରିୟାକୁ ଉନ୍ନତ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି।